ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଭାବକଙ୍କ ଅଭିଯୋଗକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ। ତଦନ୍ତ ବେଳେ ଅଧିକାରୀଙ୍କୁ ନାଲି ଆଖି ଦେଖାଇଲେ ଶିକ୍ଷୟିତ୍ରୀ। କୋରାପୁଟ ବ୍ଲକ ଅନ୍ତର୍ଗତ ଉମୁରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରାଙ୍କ ବିରୁଦ୍ଧରେ ଅଭିଭାବକଙ୍କ ଅଭିଯୋଗ ବିଷୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ତଦନ୍ତ ପାଇଁ ବିଦ୍ୟାଳୟରେ ପହଞ୍ଚିଲେ। ସେ ଅଭିଯୋଗ କରିଥିବା ଅଭିଭାବକଙ୍କ ସହ ଗ୍ରାମବାସୀଙ୍କୁ ବିଦ୍ୟାଳୟକୁ ଡକାଇ ଘଟଣାର ତଦନ୍ତ କରିଥିଲେ। ଉମୁରି ପଞ୍ଚାୟତର ସରପଞ୍ଚଙ୍କ ସହ ସାଂସଦ ପ୍ରତିନିଧିଙ୍କ ସମ୍ମୁଖରେ ତଦନ୍ତ କରିଥିଲେ। ଅଭିଯୋଗ ଆଧାରରେ ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରଛାତ୍ରୀମାନଙ୍କୁ ପଚାରିବା ସହ ସାଥୀ ଶିକ୍ଷକଙ୍କୁ ମଧ୍ୟ ପଚାରିଥିଲେ। ତଦନ୍ତ ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଆଦିବାସୀ ଓ ହରିଜନ ପିଲାଙ୍କ ନାମଲେଖା ବେଳେ କୌଣସି ଫିସ୍ ଆଦାୟ ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କଠାରୁ 450 ଟଙ୍କା ଲେଖାଏଁ ଆଦାୟ କରିଥିବା କଥାକୁ ସ୍ୱୀକାର କରିଥିବା ବେଳେ ପରବର୍ତ୍ତୀ ସମୟରେ ନେଇଥିବା ଟଙ୍କା ମଧ୍ୟରୁ କିଛି ଟଙ୍କା ପିଲାଙ୍କୁ ଫେରାଇ ଦେଇଥିବା କହିଛନ୍ତି। ଏଥିରେ ସେ ଦୋଷ ସ୍ୱୀକାର କରିବା ସହ ସାଥୀ ଶିକ୍ଷକଙ୍କ ସମ୍ପୃକ୍ତି ଥିବା କଥା କହିବାରୁ ଏହାକୁ ନେଇ ସ୍କୁଲରେ କିଛି ସମୟ ପର୍ଯ୍ୟନ୍ତ ହୋହଲ୍ଲା ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ତଦନ୍ତ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ସହଯୋଗ ବଦଳରେ ପାଲଟା ନାଲିଆଖି ଦେଖାଇଥିବା ସାଂସଦ ପ୍ରତିନିଧି ବାବୁଲା ବେନିଆ କହିଛନ୍ତି। ଏହି ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ ଗ୍ରହଣ କରିବେ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି। ସୁନୀଲ କୁମାର ତାଣ୍ଡି, ଜିଲ୍ଲା ମଙ୍ଗଳ ଅଧିକାରୀ, ବାବୁଲା ବେନିଆ, ସାଂସଦ ପ୍ରତିନିଧି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ମୋ ନାଁ ବାବୁଲା ବେନିଆ, ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ କୋରାପୁଟ।
ଭାଇ, ଆଜି ଯେଉଁ ଆସିଥିଲେ DW enquiry କରିବାକୁ, ସ୍କୁଲରେ ଗୋଟେ ଅଭିଯୋଗ ଥିଲା ହେଡ଼ମିଷ୍ଟ୍ରେସଙ୍କ ନାଁରେ, କ'ଣ ସବୁ ଦେଖିଲେ, କ'ଣ ଆକ୍ଚୁଆଲି ଇନକ୍ୱାରି ହେଲା ତଥ୍ୟ?
ଆପଣମାନେ ଆକୁ ଦେଖୁଛନ୍ତି, ପ୍ରାୟ 15 ଦିନ ହେଲାଣି। ଆର ଅଭିଯୋଗ ଗ୍ରିଭେନ୍ସରେ ଯାହା ଦେଲେ ପ୍ୟାରେଣ୍ଟସ୍ ଆଉ ଭିଲେଜର୍ସ, ସେ ପ୍ୟାରେଣ୍ଟସ୍ ଆଉ ଭିଲେଜର୍ସ ଯାହା ଦେଲେ, ତାକୁ ଅଭିଯୋଗକୁ ଭିତ୍ତି କରି DWକୁ ଇନକ୍ୱାରି ପାଇଁ ଦେଲେ।
କ୍ୟାମେରା ଦେଖି।
DW ଆସିଲେ, ଷ୍ଟୁଡେଣ୍ଟମାନଙ୍କୁ ଇନକ୍ୱାରି ନେଲେ, ଏବେ ପ୍ୟାରେଣ୍ଟସ୍ମାନଙ୍କୁ ଇନକ୍ୱାରି ନେଲେ। ଯେ ଇନକ୍ୱାରି କଲାବେଳକୁ ତ ହେଡ଼ମିଷ୍ଟ୍ରେସ୍ ଦାଦାଗିରି କରୁଛନ୍ତି। ଆଉ ସେମାନେ ଆସିଲେ, ସେ ଆଇଲେ, ଏ ଆଇବାକୁ ହେବ ନାହିଁ, ସେ ଆଇବାକୁ ହେବ ନାହିଁ, ଏ ପ୍ରକାର ଭାବେ ଚାଲିଲା। ଆଉ ଯାହା ବି DW enquiry କରୁଥିଲେ, ସେ ଆର୍ଗୁମେଣ୍ଟ କରୁଥିଲେ, ପିଲାମାନଙ୍କୁ କି ପ୍ୟାରେଣ୍ଟସ୍କୁ ମଧ୍ୟ ଆର୍ଗୁମେଣ୍ଟ ଚାଲିଥିଲା।
ତଦନ୍ତରେ ସହଯୋଗ କରୁନଥିଲେ କି ଶିକ୍ଷୟିତ୍ରୀ?
ତାହିରୁ ଜଣାପଡ଼ୁଛି ଯେ ସେ ଆର୍ଗୁମେଣ୍ଟ କରୁଛି ବୋଲି ତଦନ୍ତର ସହଯୋଗ କରୁନାହାନ୍ତି। ଆଉ
କ'ଣ ସବୁ ତଦନ୍ତ ହେଲା, କେମିତି ଅଭିଯୋଗ ଉପରେ କେମିତି ହବ ବୋଲି ଭାବୁଛନ୍ତି ଆପଣ ଆଗକୁ?
ଅଭିଯୋଗ ତ 450 ଟଙ୍କା ସେମାନେ ନେବା କଥା ନୁହଁ, ନେଇଛି ବୋଲି ସ୍ୱୀକାର କରୁଛନ୍ତି। ଆଉ 150 ଟଙ୍କା ପୂଜା ପାଇଁ, ଆଉ 100 ଟଙ୍କା ପୂଜା ପାଇଁ, ଇଏ ସେ ପାଇଁ ବୋଲି ଆଉ 200 ଟଙ୍କା ରସିଦ କାଟିକିରି ସିଲ୍ ମାରି ସନ୍ତ କରିଦେଇଛନ୍ତି। ସେ ଅନ୍ୟ ମାଷ୍ଟରମାନଙ୍କୁ ନିନ୍ଦା ଲଗାଉଛନ୍ତି। ପଇସା ସେ କଲେକ୍ସନ୍ କରି ସେ ରଖିଛି, ମାତ୍ର ସନ୍ତକ କରି ରସିଦଟା ସେ ଦେଇଛନ୍ତି।
ତଦନ୍ତରେ ଆପଣମାନେ ସନ୍ତୁଷ୍ଟ କି?
ସନ୍ତୁଷ୍ଟ?
ତଦନ୍ତରେ ଆମେ ଇନକ୍ୱାରି ରିପୋର୍ଟ ଉପରେ ସନ୍ତୁଷ୍ଟ ହେବୁ। ତଦନ୍ତ ତ ସନ୍ତୁଷ୍ଟ ହେଲୁ, ମାତ୍ର ଇନକ୍ୱାରି ରିପୋର୍ଟ କ'ଣ ଯିବ କଲେକ୍ଟର ପାଖେ ଆଉ କ'ଣ ଆକ୍ସନ୍ ହେବ, ତାର ଉପରେ ଆମେ ତା ହେଲା ପରେ ଆଗ ସନ୍ତୁଷ୍ଟ ହେବୁ।
ହେଡ଼ମିଷ୍ଟ୍ରେସ୍ ସହଯୋଗ କଲେ କି?
ହେଡ଼ମିଷ୍ଟ୍ରେସ୍ ସହଯୋଗ କରୁନାହାନ୍ତି, ସେଇଟା ତ ପ୍ରୋବ୍ଲେମ୍ ହେଇଛି।
କାର୍ଯ୍ୟାନୁଷ୍ଠାନ ହବ ବୋଲି ଆଶା ରଖିଛନ୍ତି?
ଆଶା ତ କରୁଛୁ କାର୍ଯ୍ୟାନୁଷ୍ଠାନ। DW କହିଛନ୍ତି, ମୁଁ କଲେକ୍ଟରକୁ ଯାହା ହେଇଛି ତାହା ନିଶ୍ଚିତ ଭାବେ ଲେଖିକି ଦେବି ବୋଲିକିରି ସେ କହୁଛନ୍ତି।
ସାର୍ ଆସିଥିଲେ ଇନକ୍ୱାରି କରିବାକୁ, ଯେଉଁ ହେଡ଼ମିଷ୍ଟ୍ରେସଙ୍କ ନାଁରେ ଯେଉଁ ଗୋଟେ ଆଲିଗେସନ୍ ଆସିଥିଲା, କ'ଣ ସାର୍ ଇନକ୍ୱାରି କଲେ?
ହଁ, ମୋତେ ସେଟା ଜିଲ୍ଲାପାଳ ମୋତେ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ମୁଁ ଆଜି ଉମୁରି ହାଇସ୍କୁଲକୁ ଆସିକିରି ଇନକ୍ୱାରି କରିଛି। ତ ସେଇଟା ପାଞ୍ଚଟା ପଏଣ୍ଟ ଉପରେ ସେ ଇନକ୍ୱାରି କରିବାର ଥିଲା, ଯେଉଁଥିରେ କି ଗୋଟେ ପଏଣ୍ଟରେ ଯେଉଁ ଥିଲା କି 450 ଟଙ୍କା ପିଲାଙ୍କଠୁ କଲେକ୍ସନ୍ ହେଇଛି ବୋଲି, ସେଇଟା HM ବି ମାନୁଛନ୍ତି କି ସେ 450 ଟଙ୍କା କଲେକ୍ସନ୍ ହେଇଛି। ଆଉ ସେ ଆଉଟ୍ ଅଫ୍ ସେ 450 ଟଙ୍କାରୁ ସମ୍ଭବ 250 ଟଙ୍କା ଲେଖାଏଁ ସେ ଫେରେଇଛନ୍ତି। ଆଉ ବାକି ଯେଉଁ 200 ଟଙ୍କା ପଚାରିବାରୁ ସେ କହିଲେ ଯେ ଆମେ ପୂଜା ବାବଦରେ, ଆନୁଆଲ୍ ଫଙ୍କସନ୍ ବାବଦରେ ଆଉ ବିଭିନ୍ନ ପ୍ରକାର ବାବଦରେ ସେ ପଇସାଟାକୁ ଖର୍ଚ୍ଚ ଆମେ ରଖିଛୁ ବୋଲିକିରି କହିଲେ।
ସେମିତି କିଛି ଗାଇଡ଼ଲାଇନ୍ ସାର୍ ଅଛି କି ଯେମିତି?
ଦେଖନ୍ତୁ, ଗାଇଡ଼ଲାଇନ୍ ତ ସେମିତି କିଛି ନାହିଁ, ମୁଁ ତ କହିପାରିବିନି। ହାଉଏଭର, ଗୋଟେ ମୋତେ ସେ ଗୋଟେ ଚିଠି ଦେଖିଲେ ଯେ ଚିଠିରେ ଲେଖା ହେଇଥିଲା କି କୌଣସି ପିଲା ଯେଉଁ SC ST ପିଲାଙ୍କଠୁ ଏକ୍ଜାମ୍ କରିବା ପାଇଁ ଫିସ୍ ଯେଉଁ ରଖାହେଇଛି, ସେ ବାବଦରେ 31 ଜାନୁଆରୀରେ ଗୋଟେ ଚିଠିଟେ ଆସିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ତ ସେଭଳି ଯେଉଁ ତାଙ୍କ ପାଖରେ ତ ମୁଁ ସେଇଟା ତ କହିପାରିବିନି, ବଟ୍ ଯାହା ଦେଖିଲେ ସେଠି SC ST ପିଲାଙ୍କ ପାଇଁ ଏକ୍ଜାମ୍ ଅଛି ଫିସ୍ ବୋଲିକି ଲେଖା ହେଇଥିଲା।
ମୋଟାମୋଟି କହିବାକୁ ଗଲେ HM ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ଆପଣ?
ଦେଖନ୍ତୁ, ଆମେ ତ କୌଣସି ହାଲତରେ ବି କୌଣସି ଛୁଆଙ୍କଠୁ ଏଇ ପୂଜା ବା ଆପଣଙ୍କର କୌଣସି ଫଙ୍କସନ୍ ପାଇଁ ପଇସା ନେବାଟା ସେଇଟା ଜଷ୍ଟିଫାଏ କରିପାରୁନାହିଁ। ଆଉ ଫିସ୍ ବାବଦରେ ବି ତ ସେଇଟା ମୁଁ କହିପାରିବିନି, କାହିଁକି ଆମ ସ୍କୁଲର ସେ ତ ଫିସ୍ ଷ୍ଟ୍ରକ୍ଚର ସେମିତି କିଛି, ଆମ ସବୁ ପିଲାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ସବୁ ପିଲାଙ୍କୁ ପାଠ ପଢ଼ା ଯାଉଛି।
ବର୍ତ୍ତମାନ ପ୍ରଶାସନର ପଦକ୍ଷେପ କ'ଣ ରହିବ?
ଯାହା ବି ଇନକ୍ୱାରି ହେଲା, ମୁଁ ଜିଲ୍ଲାପାଳଙ୍କୁ ସେଇଟା ରିପୋର୍ଟଟା ମୁଁ ପ୍ରଦାନ କରିବି। ପ୍ରଦାନ କରିସାରିଲା ପରେ ଯାହା
ଆଉ ଗୋଟେ ସାର୍ଟିଫିକେଟ୍ ବାବଦରେ ବି ପଇସା ଆଦାୟ ହେଇଥିଲା ବୋଲି ପିଲାମାନେ, ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍।
ହଁ ଆଜ୍ଞା, ଆପଣ ଯେଉଁଟା କହିଲେ କି ସାର୍ଟିଫିକେଟ୍ ବାବଦରେ ପିଲାଙ୍କୁ କଲେକ୍ସନ୍ ହେଇଥିଲା ବୋଲିକିରି, ତ ମୁଁ ଆପଣମାନେ ନିଜେ ବି ଯେତେବେଳେ ମୁଁ ପିଲାଙ୍କୁ ଇନକ୍ୱାରି କଲି, ମୁଁ ତାର ବି ପ୍ରୁଫ୍ ରଖିଲି, ତ ପିଲାମାନେ ଡିନାଏ କଲେ ଯେ ଆମେ କୌଣସି ବାବଦରେ ସାର୍ଟିଫିକେଟ୍ ବାବଦରେ କୌଣସି ମାନେ ଟିଚର୍ସକୁ ବି HMକୁ ପଇସା ଆମେ ଦେଇନାହୁଁ।
ତିନୋଟି ପିଲାଙ୍କୁ ଆପଣ ପଚାରିଲେ, ତିନୋଟି ପିଲା କ'ଣ ପଢ଼ୁଥିଲେ କି ମେଟ୍ରିକ୍?
ଯାହାହେଲେ ବି ଯେତିକି ପିଲା ଆମ ପାଖରେ ଆଭେଲେବୁଲ୍ ଥିଲା, ଆମେ ପିଲା ଆଗରୁ ତ ଇନଫର୍ମ କରିଥିଲୁ ଯେ ସମସ୍ତେ ଆସିବେ ବୋଲି। ତ ଯେହେତୁ ଏତିକି ପିଲା ଆସିଲେ, ସେ ପିଲାଙ୍କୁ ପଚାରିବା ଦ୍ୱାରା ଜଣାପଡ଼ିଲା କି ସେ ପିଲାମାନେ ନେଇନାହାନ୍ତି ବୋଲି କହିଲେ, ଦେଇନାହାନ୍ତି ବୋଲି କହିଲେ।
ତ ବର୍ତ୍ତମାନ ଆଗକୁ ଷ୍ଟେପ୍ ସାର୍ କ'ଣ ରହିବ?
ଆଗକୁ ଯାହା ମୁଁ ଯେଉଁ ଇନକ୍ୱାରି ରିପୋର୍ଟଟା କଲି, ସେ ଇନକ୍ୱାରି ରିପୋର୍ଟଟା ମୁଁ ଜିଲ୍ଲାପାଳଙ୍କ ପାଖରେ ଦାଖଲ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ।